ପଶୁ ଦୁଆରେ ପଶୁଟେ ଜଗିଛି ଭାଇ,
ଆହା।
ପଶୁ ଦୁଆରେ ପଶୁଟେ ଜାଣ ଜଗି ରହି ଅଛି ଶୁଣ ଗଳା ମଣ୍ଡନ। ଯିଏ ଯାଉଛି ଦେଖେ ଧନରେ କୁଣ୍ଢେଇ ଧରୁଛି, ତା ପ୍ରେମ ଉଛୁଳି ପଡୁଛି।
ଭାଇନା, ତମେ ଆଗେ ପଇସା ନବ ନା ନାହିଁ?
10 ଟଙ୍କିଆ ନାହିଁ।
10 ଟଙ୍କା ଦିଅ, 10 ଟଙ୍କା ନିଅ। ହେଲେ ଗୋଟେ ପଶୁ ଜଗିଛି।
ପଶୁ ଦୁଆରେ ପଶୁଟେ ଜଗିଛି, ଯିଏ ଯାଉଛି ତା ପ୍ରେମ ଉଛୁଳି ପଡୁଛି, ଖାଲି କୁଣ୍ଢେଇ ଧରୁଛି।
ପଶୁ ଦ୍ୱାରରେ ପଶୁ ଜଗିଛି।
ହଁ।
ଧର, ଏଇଟା ଧରି ପକ, କାରଣ ଆଉଥରେ ଦୁଃଖ କରିବ।
ନା, ଦୁଃଖ କରିବିନି, ମୁଁ ସେମିତିକା ଦେବତା ନୁହଁ। ନେଇଯାଉନ, କଣ ଅଛି ଯେ, ଈଶ୍ୱର ଦେବାକୁ ଥିଲେ ସବୁ ଦେବେ।
ହେଲେ ହେଉ ଏ ଆହୁରି ଜୟ ହେ ଗଣପତି, ଫେଡ଼ ମୋର ଦୁର୍ଗତି।
ଜୟ ହେ ଗଣପତି।
ଆହୁରି ବିଜ୍ଞ ବୃହସ୍ପତି, ବିଜ୍ଞ ବୃହସ୍ପତି।
ହଁ।
ବହୁ ବିଜ୍ଞ ବୃହସ୍ପତି ତୋ ପାଦେ ଚିନ୍ତନ୍ତି।
ହଉ।
ସଦା ସର୍ବଦା ମୋର ଭକତି।
ଜୟ ହେ ଗଣପତି, ମୋର ମିନତି, ଜୟ ହେ ଗଣପତି।
ଫେଡ଼ ଆହା ଜଗିଛ ଦକ୍ଷିଣ ଦ୍ୱାର ଆହେ ପାର୍ବତୀ କୁମାର, ଜଗିଛ
ଦକ୍ଷିଣ ଦ୍ୱାର ଆହେ ପାର୍ବତୀ କୁମାର।
ଆହୁରି ତ୍ରିସନ୍ଧ୍ୟା କାଳରେ, ତ୍ରିସନ୍ଧ୍ୟା କାଳରେ।
ଆହା।
ପ୍ରଭୁ ଏ ସନ୍ଧ୍ୟା କାଳେ ମୁହିଁ କରେ ଭକତି।
ଜୟ ହେ ଗଣପତି,
ଫେଡ଼ ମୋର ଦୁର୍ଗତି, ଜୟ ହେ ଗଣ।
ଫେଡ଼ ମୋର ବିନତି ହେ ଜୟ ହେ ଗଣପତି, ଫେଡ଼ ମୋର ବିନତି ହେ ଜୟ ହେ ଗଣପତି।
ହଉ ଅନୁମାନ କର ମୋ ପଣ୍ଡିତ ରତନ, ଅନୁମାନ କର ହେ ପଣ୍ଡିତ ରତନ।
ତୁଡ଼ି।
କିଏ କେଉଁଠାରେ ଅଛି ଏବେ ଜଗିଣ।
ହଁ।
ଭାଇ ପଶୁ ଦ୍ୱାରରେ ଦେଖ ପଶୁ ଜଗିଛି, ପଶୁ ଦ୍ୱାରେ ଭାଇରେ ଏ ପଶୁ ଜଗିଛି, ଯିଏ ଗଲେ ତାକୁ ରେ କୁଣ୍ଢାଇ ଧରୁଛି, ଯିଏ ଗଲେ ତାକୁ ଯେ କୁଣ୍ଢାଇ ଧରୁଛି। ଆହେ ବାବୁ ମାନେ ଦେହନ୍ତୁ ଶ୍ରବଣ, ଯାହା ଲେଖା ଅଛି ଏ ଶାସ୍ତ୍ର ଯେ ଲେଖଣ, ଆଉ ଶୁଣିବେ ଦେଇଣ ଗଣ ବୀରବର ଆଜ ଶୁଣିବେ ଦେଇଣ।
ହଁ
ହା ହା ହା। ହେଉ ଦର୍ଶକ ସମାଜ ଶୁଣନ୍ତୁ ଦେଇ ଶ୍ରୁତି, ଦର୍ଶକ ସମାଜ ହେ ଶୁଣନ୍ତୁ ଦେଇ ଶ୍ରୁତି, ପଚାରିଲେ ଭାଇ ନା ଯେ ବଣ ଯେ ରୀତି, କିଏ ପଶୁ ଦ୍ୱାରେ ପଶୁ ଜଗିଛି, ଲକ୍ଷ୍ୟ କରି ତୁମକୁ ସମାଜେ କହୁଛି, ପଶୁପତି ବୋଲି ଭୋଳା ଶଙ୍କର,
ହଁ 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 ହଁ। ହଉ ହଉ। ଆ
ଆହେ ବାବୁ ମାନେ ଏ ତ ବିଚାର କର।
ହଁ ହଁ
ହରେ ପଶୁପତି ବୋଲି ହେଲା ଭୋଳା ଶଙ୍କର,
ହଁ ହଁ
ଯୋଜନ ଯିବ ଆରେ ଶିବ ମନ୍ଦିର,
ହଁ।
ଦ୍ୱାରେ ବୃଷଭ ଦେଖ ଜଗିଛି କେବଳ।
ଏ ଦିଗରେ ଗଲେ ମନ ହେ ମାନିବ ନାହିଁ।
ଆହା
ପଶୁ ଦୁଆରେ ପଶୁଟା ଜଗିଛି ଭାଇ,
ଆହା,
ଯିଏ ଯାଉଛି ପ୍ରେମ ତାର।
ଆହୁରି ଯୋ ବାବୁ ଆମ୍ଭକୁ ଭାଇ କରିଲେ ପୁରସ୍କାର, ଦୟା ରଖିଥିବେ ତାଙ୍କୁ ଜଗତ ଠାକୁର।
ହଁ ହଁ, ହଉ,
ଧର୍ମ ଅର୍ଥ କର୍ମ ମୋକ୍ଷ ଚତୁର୍ବର୍ଗ ଦେବେ, ପଣନ୍ତ ତଳେ ତାଙ୍କୁ ଲକ୍ଷ୍ମୀ ଯେ ରଖିବେ।
ହଁ ହଁ, ହଉ, ହଁ।
ହେଲେ ଆଜ୍ଞା ଆପଣଙ୍କୁ କହିଲି ପଶୁପତି ହେଲେ ଭୋଳାନାଥ ଶିବ
ନାଇଁ, ସେ ପଶୁପତି ଯେ, ମୁଁ ତ କହୁଛି ପଶୁ ଦୁଆରେ ଗୋଟେ ପଶୁଟେ ଜଗିଛି, ଯିଏ ଯାଉଛି ସିଏ ତା ପ୍ରେମ ଉଛୁଳି ପଡୁଛି, କୁଣ୍ଢେଇ ଧରୁଛି।
ପଶୁ ଦ୍ୱାରରେ। ହଁ, କିବା ଏ ଯୋଉ ଧର୍ମ ଯୁଧିଷ୍ଠିରଙ୍କ କଥା ଦେବୀ ବତାଇ, ଭାଇରେ ଅଶ୍ୱମେଧ ଜାଗ କରିଲେ କଜାଇ,
ହଁ, ହଉ ହଉ,
ଅଶ୍ୱକୁ ଧରି ପାର୍ଥ ବୀର ଭଲେ, ଏ ନିର୍ଜନ ବନରେ ଯାଇ ନ ମିଳିଲେ।
ହଁ ହଁ।
ଉର୍ଦ୍ଦାଳକ ଘରଣୀ ଅଲକ୍ଷୀ ଦେଶାଇ, ଭାଇରେ ପାଷାଣ ହୋଇ ପଡ଼ିଥିଲା ହେ ମନ୍ଦେଇ।
ଜୈମିନୀ ମହାଭାରତ କହୁଛ ଭାଇ, ଯୋ ପିଣ୍ଡ ନେଇଥିଲା ଅଲକ୍ଷ୍ମୀ ଯେ ତହିଁ,
ହଁ, ସେ ପଥରେ ବାବୁରେ ଅଶ୍ୱ ଲାଗିଯିବ।
ଏ ଦିଗରେ ଗଲେ ମନ ନ ମାନିବ,
ଆହା,
ଖତ ଗଦାରେ ନେଇରେ ପିଣ୍ଡ ପୋତି ଦେବ।
ହଁ,
ଜୈମିନୀ ମହାଭାରତରୁ ଭାଇ ଆହୁରି 65 ପୃଷ୍ଠାରୁ ତୁମ୍ଭେ ଦେଉଛ କହି, ଏ ଦିଗରେ ଗଲେ ମନ ହେ ମାନିବ ନାହିଁ।
ଠିକ ଭାଇନା, ଆମେ ତ
ଏ ଯୋଉ ଉଦାଳକ ମାଇକିନା ଅଲକ୍ଷ୍ମୀ ଅଟଇ।
ହଁ, ମୁଁ କହିବାର ଭାବାର୍ଥ
ହଁ, ଏଇଟା ଜୈମିନୀ ମହାଭାରତରେ ମୁଁ ଜାଣିଛି।
କେବଳ
ଉଦାଳକ ଅଭିଶାପ ଦେଲେ ଏ ପିଣ୍ଡଟା ନେଇ ଜଳରେ ପକା, ଇଏ ନେଇ ଖତ ଗଦାରେ ପୋତିଲା।
ପାଷାଣ ହିଁ ଲକ୍ଷ୍ମୀ,
ଆକୁ ଅଭିଶାପ ଦେଲେ ପାଷାଣ ହେଲେ। ଅର୍ଜୁନର ରଥଟା ଆସିଲା, ଘୋଡ଼ା ଟାପୁଟା ଲାଗିଗଲା, ଲାଗିଛି, ସିଏ ସେଇଠୁ ମୁକ୍ତି ପାଇଛି।
ଅଶ୍ୱ ଅଶ୍ୱ ଲାଗି ଯାଇଥିବ, ଯିଏ ଯିବ ତାକୁ ମାନେ ଯିଏ ଯିବ ପେଲିବ ପେଲିବ।
ଇଏ ଦିଗରେ ଗଲେ ମନ ମାନିବ ନାହିଁ। ଏଇଟା ଜୈମିନୀ ମହାଭାରତରେ କବି ଲେଖଇ।
ହଁ, ନା ଯଦି ଏ ବିଷୟ ନ ବଳଇ ଚିତ୍ତ, ଅନ୍ୟ ବିବରଣ ତୁମ୍ଭଙ୍କୁ ଦେବି ଯେ କହିତ।
ହଁ, ହଉ ହଉ,
ଏ ଯୋ ମର୍ତ୍ତ୍ୟ ବୈକୁଣ୍ଠ ପୁରୀ ଧାମ ସେଇ, ଭାଇରେ ଅଭଡ଼ା ବଜାରକୁ ଯେବେ ଯିବ ବଢ଼ାଇ, ଦୁଇ ଗୋଟି ସିଂହରେ ଜଗିଛନ୍ତି ସେଇ।
ହଁ, କୋଉଠି?
ଆଜ୍ଞା ପୁରୀ ଦେଉଳକୁ ଯେବେ ଚଳିଯିବ, ନାରୀ ପୁରୁଷ ସିଂହ ଦୁଇଟି ଦେଖିବ, ପଶୁ ବୋଲି ଶାସ୍ତ୍ର ଯେ ଲେଖିଛି ଦହଇବ।
ହଁ ହଁ ହଁ,
ଏ କଥାରେ କିପା ତୁମ୍ଭ ବଳଇ ଚିତ୍ତ।
ଯାହା କହିଗଲ ହେ ମନ ପାଉଛି ତ, ସେ ଦୁଆରେ କେଉଁ ପଶୁ ହେ ଜଗିଛି ଭାଇ,
ହଁ, ଆହା ଆହା,
ଯିଏ ଯାଉଛି ଏ ସିଏ କୁଣ୍ଢଇ ଧରଇ।
ଭାଇ ଯିଏ ଲୋକ ଯୋଜନ ଏ ପୁରୀ କି ଯିବ,
ହଁ, ଜଗନ୍ନାଥ ସଂସ୍କୃତି କଥା କହୁଛି ମୁଁ।
ପ୍ରଥମେ ଯାଇ ଦର୍ଶନ କରିବ, ପ୍ରଥମେ ଯାଇଣ ଦର୍ଶନ କରିବ।
ହଉ ହଉ, ହଁ ହଁ
22 ପାହାଚ ନ ଯିବାର ଭାଇ, ପ୍ରଥମରେ
ହଁ, ନା ଟିକିଏ ତୁମ୍ଭେ ଦିଅନ୍ତୁ କହି,
ଅରୁଣ ସ୍ତମ୍ଭ ଶୁଣାପଣ।
22 ପାହାଚର ନା ଦିଅନ୍ତୁ କହି।
ହଁ,
22 ପାହାଚ କଥା ମୁଁ କହି ନାହିଁ, ତୁମ୍ଭେ ଯେବେ 22 ପାହାଚ କହିଲ ଭାଇ, 22 ପାହାଚର ନା ଦିଅନ୍ତୁ କହି।
ଆହା ଆହା, ପ୍ରଥମରେ ଅରୁଣ ସ୍ତମ୍ଭକୁ ଛୁଇଁବ, ତାପରେ 22 ପାହାଚ ଚଢ଼ିବ।
ଏ ଦିଗରେ ଗଲେ ମନ ନ ପାଇବ।
ଜଗନ୍ନାଥ
ଭାଇନା, ତମେ ସିଂହ ଦ୍ୱାରଟା କହିଲ ମୁଁ ମାନିଲି।
ଜଗନ୍ନାଥ, ହଁ
ଯଦି ପଶୁ ଦ୍ୱାର, ସେଇଠି ଗୋଟେ ପଶୁ କିଏ ଜଗିଛି ଆଉ?
ହଁ, ହେ ଗରୁଡ଼ ପଛ ହବ ଆଜ୍ଞା। 22 ପାହାଚ ଚଢ଼ିଣ ପଳାଇଣ ଯିବ, ରତ୍ନବେଦୀ ନିକଟ ଅଳ୍ପ ଦୂର ଯେ ଥିବ, ଭାଇ ଏ ଯୋଉ ଗରୁଡ଼ ବୋଲିଣ ଦେଖ ଥିବ ଏବେ ରହି।
ଏଇଟା ପକ୍ଷୀଟା ଭାଇନା ପଶୁ କେବେ ହୋଇବ ନାହିଁ।
ଆହୁରି ସିଂହ କହିଲୁ କୁରୁ ଦେଖ ନାସ୍ତି ଯେ କଲ, ସିଂହ ହବ।
ମୁଁ ନାତି କରୁନି, ସିଂହ ହବ, ପଶୁ ଦ୍ୱାର ହେଇଗଲା ସେଇଟା।
ହଁ, ଆଉ ହଁ କରିଦଉନ।
ମୁଁ ତ ହଁ କଲି। ପୁଣି ସେ ସିଂହ ଦ୍ୱାରରେ କୋ ପଶୁଟା ପୁଣି ଜଗିଛି ତାଙ୍କୁ, ତାଙ୍କର ରକ୍ଷକ କିଏ? ଏଇଟା ଜଗନ୍ନାଥ ସଂସ୍କୃତି, ମୁଁ ମୋ କଥାରୁ ପଚାରୁନି।
ହଁ, ମୁଁ ମଧ୍ୟ ଜଗନ୍ନାଥ ସଂସ୍କୃତି ମାତ୍ର ସେ ପାଖକୁ ଭାଇନା ଗଲିଣି ପଳାଇ, ଆଉ ଟିକିଏ ବାକି ଅଛି ଯେ ରହି, କାହିଁକି ଅନ୍ଧାର ଘରେ ବାଡ଼ି ଯେ ବୁଲାଇ, ସିଂହ ଯଦି ବାବୁ ପଶୁ ଗଲା ହୋଇ, ଆହେ ଭାଇନା ଶୁଣ ମନ କର୍ଣ୍ଣ ଦେଇ, ଯୋ ସିଂହ ପୁରୁଷ ଦେଖ ଅଛି ରହି, ନାରୀ ସିଂହ ଏପଟେ ରହିଛି ମୋ ଭାଇ।
ହଁ, କୁହ କୁହ। ହଁ। ହଁ ହଁ। ହଉ ହଉ। ହଁ।
ଜଗନ୍ନାଥ ସଂସ୍କୃତି ଲେଖା ଅଟଇ, ଯିଏ ଉର୍ଦ୍ଦାଳକ ଅଲକ୍ଷୀ ଯେ ସେଇ, ଏଇ ଦୁଇ ଲୋକ ଅଛନ୍ତି ନାରୀ ପୁରୁଷ ଯେ ହୋଇ। ଭାଇନା, ଭଗବାନଙ୍କୁ ଏ ଯୋଉ ଉଦ୍ଦାଳକ ଋଷି ଆଉ ଅଲକ୍ଷୀ,
ତମେ ଜୈନ ମହାଭାରତରେ କାହିଁ ଯାଉଛ? ସିଆଡ଼େ ଉଦାଳ କରୁଛି, ମନେ କଲ ଅଲକ୍ଷୀ କଥା ଆଡ଼େ ଗଲେ ହବ କି?
ସେ ଦୁଇ ଲୋକ ସିଂହ ସିଂହିକା ହେଇକିରି ଆଜ୍ଞା ଜଗିଛନ୍ତି ବଡ଼ ଦେଉଳରେ।
ହଁ, ମୁଁ ମାନୁଛି ସିଂହ ଦ୍ୱାର ବୋଲି ମୁଁ ମାନିଲି।
ହଁ, ଆଚ୍ଛା
ସିଂହ ଦ୍ୱାରର ରକ୍ଷକ ସେ ପଶୁଟା କିଏ?
ଆଜ୍ଞା, ଆହୁରି କିଏ ଦେଖ ପଶୁ ସେଠାରେ ରହିଛି, ମାତ୍ର ତାହାଙ୍କ ରକ୍ଷକ ବୋଲି ଯେ କିଏ ଦେବତା ପଚାରୁଛି।
ହଁ ହଁ।
ଆଜ୍ଞା, ଯୋ ଅଞ୍ଜନାର ପୁଅ ବୀର ହନୁମାନ,
ହଁ,
ଅଞ୍ଜନାର ପୁଅରେ ବୀର ହନୁମାନ,
ନାଁଟା ତାହାର କୁହନ୍ତୁ ଆପଣ।
ଆହେ ଭାଇ ଶୁଣ ଦେଇ କରି ମତି, ଆରେ 11 ରୁଦ୍ର ବୋଲି ଯେ ନାମ ହେବଟି, ଜଗିଛି ସିଂହ ଦ୍ୱାରେ ମାତ୍ର ସେଇ, କେତେ ଲୋକ ଜଗିଛନ୍ତି 22 ପାଛେ ଯାଇ, ଗୋଟି ଗୋଟି ତୁମକୁ ଦେଉଛି ବତାଇ।
ହଁ
ଆହୁରି ଅଗସ୍ତି ଯେ ଋଷି ବସି ଅଛି, ଆରେ ସମୁଦ୍ରକୁ ଲକ୍ଷ୍ୟ କରି ଦେଖ ରହିଛି, ହନୁମାନ ମଧ୍ୟ ସେ ଜାଗାରେ ଅଛି।
ହଁ ହଁ।
ଏ କଥା ସଂସ୍କୃତିରେ ଲେଖା ହୋଇଛି, ଆଉ ମନ କି ଅଣ୍ଟିବ ଏଥି ବଡ଼ ଭାଇନା, ଆଜ ମନ କି ହେବ ଏଇଠି।
ଭାଇନା ମନ ପାଇଗଲା ଯେ ହନୁମାନ ଆଗେ ଜଗିଛି।
ମାତ୍ର ହଇଏ ହନୁମାନ ନାଁଟା ଆହୁରି ବଜରଙ୍ଗ ବାଲି ବୋଲି
ହନୁମାନର ନାଁଟା କ'ଣ ଅଛି ସେଠି? ନାଇଁ।
ହେଲା ଭାଇନା, ସବୁ ହେଲାଣି, ଆଉ ଟିକେ ତାକୁ ଫିଟେଇ ଦିଅ ଆଜ୍ଞା।
ହଁ, ଟିକେ ଅଛି ଫତେ ହନୁମାନ।
ସବୁ ହେଲାଣି, ନୁଣ୍ଡା ନହେଲେ ତରକାରୀ ପଡ଼ିନଥିବ, ପକେଇଦେଲେ ହବ ନା ଆଉ।
ବଢିଆ କଥା କହିଛି, ବଢିଆ ବଢିଆ ମନକୁ ପାଇଲା, ବଢିଆ କଥାଟି।
ହଁ, ହେଲେ କୋ ନାମଟା ଟିକେ ଭାଇନା
ତାର ନାଁଟା ପାଇଛି ସେଠି ଫତେ ହନୁମାନ, ଫତେ ହନୁମାନ, ଫତେ।
ପ୍ରତେ ଯାଉ, ଏଇଟା ଜାଣିବ ବୋଲେ ନା, ପ୍ରକୃତ ହନୁମାନ ଜଗିଛି।
ହୁଁ ହୁଁ, ହନୁମାନ ଜଗିଛି।
ଏବେ ଯାଇଥିଲି 20 ଦିନ ତଳେ।
ହୁଁ।
ହଁ ହଁ,
ଭାଇନା ଟିକେ 22 ପାହାଚର ନାଁଟା ଟିକେ ଗାଇବ?
22 ପାସର ନା, କିନ୍ତୁ ଆଜ୍ଞା ନଈକେ ଫାଙ୍କେ ଦେଖ କବିଙ୍କେ ବାଙ୍କେ, କେଉଁ ଶାସ୍ତ୍ରରେ କିଏ ଲେଖିଅଛି ମାତ୍ର ଏହିପରି ଦେଖ।
ହଁ, ଟିକେ ଗାଇଲ। ହଁ,
ହେ ପଣ୍ଡିତ ମଣ୍ଡଳୀ ମୋ ଡେରନ୍ତୁ ଶ୍ରବଣ,
22ଟା ଅକ୍ଷର ତ ହେଇଯିବ, 22ଟା ପାହାଚ ଆଉ।
ଯାହା ଲେଖା ଅଛି ବାବୁ ଜଗନ୍ନାଥ ସଂସ୍କୃତି ନେଇଣ, ମାତ୍ର ସ୍କନ୍ଦ ପୁରାଣରେ ବାବୁ ଭିନ୍ନ ଲେଖିଅଛି, କିଏ କେଉଁ ପ୍ରକାର ମାର୍ଗରେ ଲେଖିଛି।
ହଁ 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 ହଁ।
ଏ ଆହୁରି ମହାଶୂନ୍ୟରୁ ଶୂନ୍ୟ ହେଲା, ଶୂନ୍ୟରୁ ପ୍ରଣବ ଜନ୍ମିଲା, ପ୍ରଣବୁ ଅକ୍ଷର ସମ୍ଭୂତ, ଜୀବ ପରମ ବେନିମତ, ଏମନ୍ତ ବେନି ଭାଗ ହେଲା, ଭାଗବତ ଯେ ବୋଲାଇଲା, ଭ ଅକ୍ଷର ଭାରିଦା ସୁରତି, ଗ ଅକ୍ଷର ଗିରସ୍ତ ଗୁପତେ କଲା ପ୍ରୀତି, ବ ଅକ୍ଷର ବ୍ରହ୍ମବୀଜ ଗର୍ଭେ ସମ୍ଭବିଲା, ତ ଅକ୍ଷର ତରିବାକୁ ଶ୍ରୀହରି ଜପିଲା। ଆହୁରି ଶୁଣ ହେ ମୋର ବନ୍ଧୁଗଣ, ଦେଉଛି ପଦେ କହିଣ, ଗୋବିନ୍ଦ ଗୋବିନ୍ଦ।
ହଁ। ଗୋବିନ୍ଦ ପଦୁଗ ରୁଚି ମକରନ୍ଦ।
22 ପାହାଚର କଥା ବୁଝାଇ ଦେବା ସେ ବ୍ୟବସ୍ଥା ଗୋବିନ୍ଦ।
ହଁ।
ଆ ଭାଇ, ଏ ଯୋଉ 22 ପାହାଚ ରହିଛି ଆଜ୍ଞା, ସେ 22 ପାହାଚର ବହୁତ ମହତ୍ଵ ରହିଛି ଆଜ୍ଞା।
ହୁଁ। ଆଉ
ପ୍ରଥମ ପାହାଚ କଥା ଶୁଣନ୍ତୁ ଆପଣ।
ଲମ୍ବା ହୋଇଯିବ ହେ ଏବେ ସେ ପୁରାଣ, ବିରକ୍ତ ହୋଇଯିବେ ବନ୍ଧୁଗଣ ଜାଣ।
ହଁ ଆଜ୍ଞା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ।
ହରେ ମୁରାରୀ। ହଁ, ଠିକ, ସରିଲା ସରିଲା।
ଏ ଯୋଉ 22ଟା ଅକ୍ଷର ଭାଇ, 22 ପାହାଚରେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ ହେ ନାଥ ନାରାୟଣ ବାସୁଦେବ।
ଯଦି ଏ କଥାକୁ ଗଣତି କରିବ, 22 ଅକ୍ଷର ହୋଇଯିବ ଧ୍ରୁବ।
ଠିକ।
ମାତ୍ର 23ଟା ପାହାଚ ହେ ରହିଛି ଭାଇ, ଆମ୍ଭେ 22 ପାହାଚ ବୋଲି ସମସ୍ତେ ଦିଅନ୍ତି କହି।
ହଁ
18 ନଳାରୁ 19 ନଳା।
ଭାଇନା,
ମାତ୍ର 18 କହିବେ।
ଭାଇନା, ଆପଣ କହୁଛନ୍ତି 22 ପାଉଛ, କିନ୍ତୁ ଜନଜଗତ ସମସ୍ତେ 22 ପାଉଛ କହୁଛନ୍ତି।
ହଁ। ଠିକ ଠିକ ହେଲା ତ।
କିନ୍ତୁ ଆଜ୍ଞା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ହରେ ମୁରାରେ। ହେଲା, ହେଇଗଲା ହେଇଗଲା।
ପ୍ରତ୍ୟେକ ପାହାଚରେ ଗୋଟେ ଗୋଟେ ଅକ୍ଷର ରହିଛି। ପ୍ରଥମ ପାହାଚ ଯିବ, ଦ୍ୱିତୀୟ ପାହାଚ ଯିବ, ତୃତୀୟ ପାହାଚରେ ଦେଖିବ ଆଜ୍ଞା, ତିନିଟା ଗୋଟେ ପାହାଚରେ ତିନିଟା ଲୁହା ପଟା ପଡ଼ିଛି ଆଜ୍ଞା। ଏ ଯୋଉ ସତର ତମ ବୋଲି ତ୍ରିଗୁଣ ଯେ ସେହି କାଳ ପୁରୁଷ ସେ ଜାଗାରେ ଜଗି ଅଛି ରହି ଆଜ୍ଞା। ଯମ ଦେବତା ସେ ପାହଚେ ଅଛଇ, ସ୍କନ୍ଦ ପୁରାଣରେ ଦେଖରେ ଲେଖି ଅଛଇ।
ହଉ।
ଯୋଲୋକ 22 ପାହାଚରେ ଯିବ, ସେଇପଟେ କେବେ ବନ୍ଧୁ ନ ଫେରିବ।
ହଁ।
ଯଦି 22 ପାହାଚ ଫେରିବ ଆପଣ, ଯାହା ପୁଣ୍ୟ ଥିବ ତୁମର ଯିବ ଜଳିଣ। ତେଣୁ କରି ଦକ୍ଷିଣ ଦ୍ୱାରରେ ଜଳିବ, ସେ ପଥ ଦେଇଣ କେବେ ନ ଆସିବ।
ହଁ ହଁ।
ମାତ୍ର 19ଟା ପାହାଚ ମୁହଁରେ ଅଛି।
ହଁ।
ଆଉ ଗୋଟିଏ ଥାରେ ତିନି ପାହାଚ ରହିଛି।
ହଉ।
ଅଭଡ଼ା ବଜାର ଯୋ ରହିଛି ଭାଇ, ସେଠାରେ ତିନି ପାହାଚ ଏବେ ଅଛଇ।
ହଁ। ହଉ।
19 3 କେତେ ହୋଇଲା?
21।
20, 21, 22 ଲେଖିଲା।
ହଁ।
ଆହୁରି ଗୋଟିଏ ପାହାଚ ଶୁଣନ୍ତୁ ଆପଣ। ଏ ଯୋ ରତ୍ନ ବେଦୀ ବୋଲି ଏ ରହିଛି ନିର୍ମାଣ, ସେ ପ୍ରଭୁ ଦାରୁ ବ୍ରହ୍ମ ରହିଛନ୍ତି ଉତ୍ତମ, ଭାଇ ଭଉଣୀ ସଙ୍ଗେ କରନ୍ତି ବିଦୟନ।
ହଁ।
ଆଉ ପାଇବ କି ତୁମ୍ଭ ମନ ଜ୍ୟେଷ୍ଠ ଭାଇ, ଆଜ ପାଇବ କି ତୁମ୍ଭ ମନ?
ଧନ୍ୟ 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 ହେଉ ତମ ଗାହାଣ।
ଆହା।
ଯାହା କହିଗଲ ହେ ପାଇଗଲା ମନ।